ଦେଖନ୍ତୁ, OBC ସର୍ଭେ ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ଭାବେ ଏଇଠି ସମସ୍ତ ଯେଉଁ OBC ଭାଇ ଭଉଣୀମାନଙ୍କୁ ସେଠି ସାମିଲ ହେବାକୁ ଅନୁରୋଧ କରାହେଇଛି। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ସାମାଜିକ ଏବଂ ଶିକ୍ଷା ଦିଗରେ ନେଇ ତାକୁ ଯେଉଁ ସର୍ଭେ କରାହେଉଛି, ତେଣୁ ସମସ୍ତଙ୍କୁ ନିବେଦନ କରୁଛି କି ଏଠି ସମସ୍ତେ ସର୍ଭେରେ ସାମିଲ ହୁଅନ୍ତୁ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ କି ଯେଉଁ କାଉଣ୍ଟି କେନ୍ଦ୍ର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯାଇ ବି ତାଙ୍କର ଯେଉଁ ସର୍ଭେ ଉପରେ ତାଙ୍କେ ଅନ୍ୟାନ୍ୟମାନେ ଯାଇକି ବୁଝିପାରିବେ। ତେଣୁ ନିଶ୍ଚିତ ଭାବେ ଏଇଠି ସମସ୍ତେ ସହଯୋଗର କାମନା କରୁଛି। ନାଇଁ, ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ଯେଉଁମାନେ OBC, SEBC ଶ୍ରେଣୀର ସମସ୍ତଙ୍କୁ ତାକୁ କିପରି ଭାବରେ ସାମିଲ କରାଇବ, ତାଙ୍କର ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ କିପରି ଅଛି ତାକୁ ବିଚାର ବିମର୍ଶ କରିବେ ସରକାର। ଦେଖନ୍ତୁ, କିଏ କ'ଣ ଅଭିଯୋଗ କଲା, କ'ଣ କଲା, ପ୍ରେସମିଟ୍ କଲା, ସେଠି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ରାଜନୀତି କରିନାହାନ୍ତି। ଯେହେତୁ ପ୍ରତ୍ୟେକ ଲୋକର କୁ ଜାଣିବା ପାଇଁ ତାଙ୍କ ଶିକ୍ଷାଗତ, ତାଙ୍କର ସାମାଜିକ କ୍ଷେତ୍ରରେ କିପରି ଅଛି ତାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏବେ ବି ନୂଆ ଚେଞ୍ଜ କରିଛନ୍ତି, ତେଣୁ ଏବେ ଠିକ୍ସେ ଚାଲିବ। ସରକାର ସବୁବେଳେ ସଫଳତାର ସହିତ ତାକୁ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ସରକାର ଯେଉଁ ପ୍ରକାର ବି କାମ କରୁଛନ୍ତି, ସଫଳତା ସହିତ କାମ କରୁଛନ୍ତି।
ଆଜ୍ଞା, ହାଇକୋର୍ଟ ତ କହିସାରିଲାଣି, ଏବେ ରତ୍ନଭଣ୍ଡାର ଖୋଲିବ? ହାଇକୋର୍ଟ ତ କହିସାରିଲାଣି ସାର୍ବଜନୀନ କରାଯାଉ ରିପୋର୍ଟ, ଏବେ ଖୋଲିବେ ସରକାର?
ତାକୁ ବିଚାର ବିମର୍ଶ କରି କରି ଯାହା ନିଷ୍ପତ୍ତି ନେବେ।